ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ତ ଯାଇ ମୁଁ ଆପଣମାନଙ୍କୁ କିଛି ଭଲ ଭଲ ନୂଆ ନୂଆ ଡିଶ୍ ନେଇକି ଆସିବି। ତ ସେଥିପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ଭଲ ଲାଗିଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଶୀତୁଆ ପାଗରେ ଆମେ ଗୋଟେ ଚଟପଟା ମଜାଦାର କର୍ଣ୍ଣ ଚାଟ୍ ଏବଂ ମକାର ଖଟା ମିଠା ଚାଟ୍ ବନେଇବା। ସେଥିପାଇଁ ମୁଁ 3ଟା ଶୁଖିଲା ଲଙ୍କା, 2ଟା ଶୁଖିଲା ଲଙ୍କା, ଜିରାକୁ ଏଠି ଭାଜିକି ଗୁଣ୍ଡ କରିଦେବା, କୁଟିଦେବା, ବେଶୀ ନୁହଁ। ମସଲା କୁଟଣିରେ ତାକୁ ହାଲକା ଭାଜି ଗରମ ଥିବା ଅବସ୍ଥାରେ ତାକୁ କୁଟଣିରେ କୁଟିକି ରଖିଦେବା। ଏଠି ଆମର ପ୍ରେସର୍ କୁକର୍ରେ ମୁଁ କିଛି ପାଣି ଦେଇଦେଲି। ତ ଏଠି ସିଟି ଦେବା ପାଇଁ ମୁଁ ରଖିବିନି, ଖୋଲାରେ ମୁଁ ଏଠି ବଏଲ୍ କରିବି। ତ ସେଥିପାଇଁ ହଳଦୀ ଦେଇଦେଲି, ସେଥିରେ କିଛି ଲୁଣ ଦେଇଦେଲି। ହଳଦୀ ଦେବା ଦ୍ୱାରା ମକାଟା ହଳଦିଆ ଦେଖାଯିବ, ଭଲ ଦେଖାଯିବ। ମକାର ଲୁକ୍ ଭଲ ଆସିବା ପାଇଁ ମୁଁ ଟିକେ ହଳଦୀ ଦେଇଦେଇ ତାକୁ ଭଲ ଭାବରେ ବଏଲ୍ କରିନେବା। ତ ବଏଲ୍ କରିକି ଦେଖନ୍ତୁ, ମୁଁ ଏବେ ବଏଲ୍ କରିନେଇଛି। ଏଠି ମୋର ରଖିଛି ଗୋଟେ ଗାଜର, ଗୋଟେ କାକୁଡ଼ିକୁ, ପିଆଜ, ଲଙ୍କା, ଧନିଆ ପତ୍ର, ଟମାଟୋ, ଲେମ୍ବୁକୁ ସବୁ କାଟିକି ମୁଁ ଏଠି ରଖିନେଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା ପ୍ରଣାଳୀକୁ ଯିବା। ତ ସେଥିପାଇଁ ମୁଁ ଏଠି ନେଇଛି ମକା ଗୋଟେ ବାଉଲ୍ ନେଇଛି। ଏଠି ଆମର କାଟିକି ରଖିଥିବା ଗୋଟେ କାକୁଡ଼ିକୁ ନେଇଛି। ଆଉ ଏଠି ଆମର ଗାଜର, ଟମାଟୋ, ଏଇଠି ସବୁ ଆମେ ଯେତିକି ଆଗରୁ କାଟିକି ରଖିଥିବା ସବୁ ଏଠି ଦେଇଦେଇଛି। ଦେଖନ୍ତୁ, ଗାଜରକୁ ଦେଇଦେଲି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଏଇଠି ଛାଡ଼ିଦେଲି। ଧନିଆ ପତ୍ର ଚପ୍ କରି ରଖିଥିଲି, ଧନିଆ ପତ୍ରକୁ ଦେଇଦେଲି। ତାପରେ ଆଗରୁ 2ଟା ସ୍ପାଇସି କରିବା ପାଇଁ 2ଟା କଞ୍ଚା ଲଙ୍କାକୁ ଦେଇଦେଲି। ତ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଲି। ଆଗରୁ କୁଟିକି ରଖିଥିବା ଜିରା ଲଙ୍କା ଆଗରୁ ଗୁଣ୍ଡ କରିକି ରଖିବେନି, ତା'ର ବାସ୍ନା ଭଲ ଆସିବନି। ତ ଯେତେବେଳେ ବନେଇବେ ସେତେବେଳେ ଭାଜିକି ଗୁଣ୍ଡ କଲେ ବାସ୍ନା ଭଲ ଆସିଥାଏ। ତ ସେଇଠି ମୁଁ ବିଟ୍ ଲୁଣ ହାଲକା ଦେଇଦେଲି। ତ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଏଠି କିଛି ମୁଁ ବିଟ୍ ଲୁଣ ଦେଲି, ଯାହାର ସ୍ୱାଦ ଭଲ ଆସିବ। ସେଥିପାଇଁ ମୁଁ ଲେମ୍ବୁ ଏଠି ଫାଳେ ଚିପୁଡ଼ି ନେଲି। ଲେମ୍ବୁ ଦେବା ଦ୍ୱାରା ତା'ର ଟିକେ ଚଟପଟା ସ୍ୱାଦ ଆସିଥାଏ। ସେଥିପାଇଁ ମୁଁ ଏଠି ଲେମ୍ବୁ ଫାଳକୁ ଚିପୁଡ଼ି ନେଲି। ତାକୁ ଭଲ ଭାବରେ ଏବେ ଆମେ ଗୋଳେଇବା। ଦେଖନ୍ତୁ, ଏମିତି ଗୋଳେଇବା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରି ନେବା ସମୟରେ ଦେଖନ୍ତୁ, ଏମିତି ମିକ୍ସ କରିବେ ଭଲ ଭାବରେ। ତ ମିକ୍ସ କରିସାରିବା ପରେ ଲାଷ୍ଟକୁ ଚାଟ୍ ମସଲା କିଛି ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ମକା ଚାଟ୍ କିମ୍ବା ମକା ସାଲାଡ଼ ଚାଟ୍ ବି କହିପାରିବେ। ତ ଏମିତି ବନେଇ ଖାଆନ୍ତୁ ସନ୍ଧ୍ୟା, ଶୀତ ଦିନ ସନ୍ଧ୍ୟାରେ ଏମିତି ବନେଇ ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ଦିଅନ୍ତୁ ଆଉ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ବନେଇକି ଥରେ ଦେଖନ୍ତୁ, ଯଦି ଭଲ ଲାଗିବ ତ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସତ କହୁଛି, ବହୁତ ଟେଷ୍ଟ ଲାଗିବ।